ସମ୍ବଲପୁରୀ ଶାଢ଼ୀର କ୍ରେଜ୍, ଯିଏ ଥରେ ପିନ୍ଧିଛି ଏହାରି ପ୍ରେମରେ ପଡ଼ିଯାଇଛି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ସମସ୍ତଙ୍କର ଅତି ପ୍ରିୟ ସମ୍ବଲପୁରୀ ଶାଢ଼ୀ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାର ମହିଳାଙ୍କର ବି ସମ୍ବଲପୁରୀ ଶାଢ଼ୀ ଅତି ପ୍ରିୟ। ବନାରସୀ ଭଳି ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ସାରା ଦେଶର ମହିଳା ପସନ୍ଦ କରନ୍ତି। ସାଧାରଣ ପିନ୍ଧଣାର ଉପରକୁ ଯାଇ ସମ୍ବଲପୁରୀ ଏବେ ଫ୍ୟାସନତ୍ୱର ବା ଡିଜାଇନର ପୋଷାକ ଭାବରେ ନିଜର ନୂଆ ପରିଚୟ ସୃଷ୍ଟି କରିବାରେ ଲାଗିଛି। ବହୁ ସେଲିବ୍ରିଟି ଓ ବିଶିଷ୍ଟ ବ୍ୟକ୍ତି ଏବେ ସ୍ୱତନ୍ତ୍ର ଅବସରଗୁଡ଼ିକରେ ଆକର୍ଷଣୀୟ ଦେଖାଯିବା ପାଇଁ ସମ୍ବଲପୁରୀ ଶାଢ଼ୀ ଓ ପୋଷାକ ପିନ୍ଧି ସାମ୍ନାକୁ ଆସୁଛନ୍ତି। କହିବାକୁ ଗଲେ ଏବେ ସେଲିବ୍ରିଟିମାନେ ସମ୍ବଲପୁରୀ ଶାଢ଼ୀ ଓ ପୋଷାକ ମୋହରେ ପଡ଼ିଛନ୍ତି। ମଙ୍ଗଳବାର ସାଧାରଣ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ଦ୍ୱାରା ଏବେ ପୁଣି ଥରେ ପଶ୍ଚିମ ଓଡ଼ିଶାର ଏହି ପାରମ୍ପରିକ ହସ୍ତତନ୍ତ୍ର ଚର୍ଚ୍ଚାକୁ ଆସିଛି। ପୂର୍ବରୁ ମଧ୍ୟ ଅର୍ଥମନ୍ତ୍ରୀ ସୀତାରମଣ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଅନେକବାର ସଂସଦକୁ ଓ ନିଜ କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ ଏଥର ପିନ୍ଧି ବଜେଟ୍ ଉପସ୍ଥାପନ କରିବାରୁ ତାହା ସାରା ଦୁନିଆ ଦେଖିଛି। ଭାରତର ବିଭିନ୍ନ ପ୍ରାନ୍ତରେ ବହୁ ଡିଜାଇନର ଶାଢ଼ୀ ମିଳୁଥିଲା ବେଳେ ବଜେଟ୍ ଉପସ୍ଥାପନ କରିବାର ସ୍ୱତନ୍ତ୍ର ଦିନରେ ସମ୍ବଲପୁରୀ ଶାଢ଼ୀକୁ ବାଛିଥିଲେ ନିର୍ମଳା। ଭାରତୀୟ ବଜେଟ୍ ଉପରେ ସାରା ଦୁନିଆର ନଜର ଥିବାବେଳେ ମନ୍ତ୍ରୀ ପିନ୍ଧିଥିବା ଆକର୍ଷଣୀୟ ଫିକା ଖଇରିଆ ରଙ୍ଗର ଶାଢ଼ୀ ମଧ୍ୟ ଫ୍ୟାସନ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏଥିସହ ପୁଣି ଥରେ ସମ୍ବଲପୁରୀ ଶାଢ଼ୀର ସୁନ୍ଦରତା, ଗ୍ରହଣୀୟତା ପ୍ରମାଣିତ ହୋଇଛି। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସ୍ମୃତି ଇରାନୀ, ମାଧୁରୀ ଦୀକ୍ଷିତ, ଐଶ୍ୱର୍ଯ୍ୟା ରାୟ, କରୀନା କପୁର, ଅନୁଷ୍କା ଶର୍ମା, ବିଦ୍ୟା ବାଲାନଙ୍କ ଭଳି ବହୁ ବିଶିଷ୍ଟ ମହିଳା ଓ ସେଲିବ୍ରିଟିଙ୍କୁ ସମ୍ବଲପୁରୀ ଶାଢ଼ୀରେ ଦେଖିବାକୁ ମିଳିଥିଲା। ବିଦ୍ୟା ବାଲାନ, ସୋନିଆ ଗାନ୍ଧୀ, ନିର୍ମଳା ସୀତାରମଣଙ୍କ ଭଳି ବିଶିଷ୍ଟ ମହିଳାଙ୍କର ଏହା ଅତି ପ୍ରିୟ ବସ୍ତ୍ର। ବିଦ୍ୟା ବାଲାନ ସମ୍ବଲପୁରୀ ଶାଢ଼ୀ ପିନ୍ଧି ନିଜ ଫିଲ୍ମର ପ୍ରୋମୋ ମଧ୍ୟ ସୁଟିଂ କରିଥିଲେ। ମହାନାୟକ ଅମିତାଭ ବଚ୍ଚନ ନିଜ ପୁଅ ଅଭିଷେକଙ୍କ ଔପଚାରିକ ପ୍ରସ୍ତାବ ନେଇ ଐଶ୍ୱର୍ଯ୍ୟା ରାୟଙ୍କ ଘରକୁ ଯିବାବେଳେ ଉପହାର ଭାବରେ ଦୁଇଟି ସମ୍ବଲପୁରୀ ଶାଢ଼ୀ ଦେଇଥିଲେ। ଐଶ୍ୱର୍ଯ୍ୟା ନିଜ ବିବାହ ବେଦୀରେ ସେହି ସମ୍ବଲପୁରୀ ପାଟ ପିନ୍ଧିଥିଲେ। ସୋନିଆ ଓ ପ୍ରିୟଙ୍କାଙ୍କୁ ମଧ୍ୟ ଅନେକବାର ସଂସଦରେ ଓ ନିର୍ବାଚନ ପ୍ରଚାର ବେଳେ ସମ୍ବଲପୁରୀ ଶାଢ଼ୀରେ ଦେଖିବାକୁ ମିଳିଥିଲା। ଉଷା ପାଢ଼ୀ, ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ବହୁ ଆଇଏଏସ୍ ଅଧିକାରୀଙ୍କର ମଧ୍ୟ ସମ୍ବଲପୁରୀ ହେଉଛି ପ୍ରିୟ ପରିଧାନ। କେବଳ ମହିଳା ନୁହନ୍ତି, ଅନେକ ବିଶିଷ୍ଟ ପୁରୁଷ ମଧ୍ୟ ସମ୍ବଲପୁରୀ ବୁଣା କପଡ଼ାରେ ପ୍ରସ୍ତୁତ ଡିଜାଇନର ପୋଷାକ ପିନ୍ଧିବାର ନଜିର ରହିଛି। କରୋନା ସମୟରେ ସମ୍ବଲପୁରୀ ମାସ୍କ ମଧ୍ୟ ଅନେକ ଲୋକଙ୍କର ପ୍ରଥମ ପସନ୍ଦ। ଏକଦା ଲୋକସଭାର ବହୁ ସାଂସଦଙ୍କୁ ସମ୍ବଲପୁରୀ ମାସ୍କ ପିନ୍ଧିବାର ଦେଖିବାକୁ ମିଳିଥିଲା। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ର ଓ ମଳୟ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।